ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
माता के, भारत माता के। ନାରୀ ସୁରକ୍ଷା ଆମର ଦାବି, ନାରୀ ସୁରକ୍ଷା ଆମର ଦାବି।
ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୁମୁସୁର ଜିଲ୍ଲା ଆସିକା ନଗର ଶାଖା ପକ୍ଷରୁ କୁମ୍ଭାରସାହି ଛକଠାରେ କଳାହାଣ୍ଡି ଜିଲ୍ଲାର ମହାଳିଙ୍ଗଠାରେ ସନସାଇନ୍ ବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ବଳାତ୍କାର ଓ ନିର୍ମମ ଭାବେ ହତ୍ୟା କରାଯାଇଥିବା ଘଟଣାରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ସନସାଇନ୍ ସ୍କୁଲର ମାଲିକ ଗୋବିନ୍ଦ ସାହୁ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ନ୍ୟାୟ, ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ଜିଲ୍ଲା ସଂଯୋଜକ ହିମାଂଶୁ ଶେଖର ତ୍ରିପାଠୀ, ସହ ସଂଯୋଜକ ଅନିଲ କୁମାର ସ୍ୱାଇଁ, ବିଭାଗ ଏସ୍ଏଫ୍ଡି ପ୍ରମୁଖ ସ୍ୱାଗତ କୁମାର ତ୍ରିପାଠୀ, ଆସିକାନଗର ସମ୍ପାଦକ ରାହୁଲ ବେହେରା, ସହ ସମ୍ପାଦିକା ସାଇଶ୍ୱରୀ ରଥ, ପବିତ୍ର ମୋହନ ବେହେରା, ସୁନୀଲ ଘଡ଼େଇ, ଆଦିତ୍ୟ ଜେନା, ଚନ୍ଦ୍ରଶେଖର ପାତ୍ର, ସୁମନ ପାତ୍ର, ଗଣେଶ ପ୍ରଧାନ, ସୋହନ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।